ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ, ଇଏ ଗୋଟେ ସ୍କୁଲ ପିଲା ଯାଉଛି ନା କଣ? ଆରେ ବାବା, ଏ ଧନ।
Twinkle twinkle little star.
ଆରେ ଦେଶର ଭବିଷ୍ୟତ, ଏ ପିଲା।
ମତେ ଡାକୁଛ ନା?
ହଁ, ତମକୁ ଡାକୁଛି, ଟିକେ ଆସିଲ ଆସିଲ।
ହଉ, ଯାଉଛି। Twinkle twinkle little star.
ଦେଶ ଆମର କୋଉଠି ଯାଇକି ପହଞ୍ଚିଲାଣି, ହେଲେ ଆଜି ବି ଆମର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। କିଭଳି ଭାବେ ଆମ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଆସନ୍ତୁ ଦେଖିବା।
Twinkle twinkle little star, ଖୋଲା ଇଟି ଖୋଲା ମୋବାଇଲ। କାଇଁ ଡାକିଲେ?
ଆଚ୍ଛା ବାବା, ତୁମେ ସ୍କୁଲରେ ପାଠ ପଢୁଛ?
ହଁ, ମୁଁ ସ୍କୁଲରେ ପାଠ ପଢୁଛି, ପଞ୍ଚମ ଶ୍ରେଣୀରେ।
ଭଲ ଭଲ ଭଲ, ପାଠ ପଢ, ଆଗକୁ ବଢ। ଆଚ୍ଛା ବାବା, କୋଉ ସ୍କୁଲରେ ପଢୁଛ?
ଆଗରୁ ଦୋରବାଙ୍ଗ ସ୍କୁଲ, ଆଉ ଏବେ ତରବୋଇ ସ୍କୁଲ।
କିରେ, ଏମିତି କଣ? ଆଗରୁ ଗୋଟେ, ଏବେ ଗୋଟେ?
ଆମ ଦୋରବାଙ୍ଗ ସ୍କୁଲରେ ପରା 9 ଜଣ ପିଲା ଥିଲେ, ସେଇଥିପାଇଁ ସେଇଟା ବନ୍ଦ ହେଇଗଲା। ଆମେ ଏବେ ସେଠିକି ପଢିବାକୁ ଯାଉଛୁ।
ଓ ଆଚ୍ଛା, 10 ଜଣରୁ କମ ପିଲା ଥିବା 966 ସ୍କୁଲରେ ତାଲା ପଡିଲା ପରା।
ଆମେ ପରା ସେଇଥିପାଇଁ ତରବୋଇ ସ୍କୁଲକୁ ପଢିବାକୁ ଯାଉଛୁ।
ଯାହା ହଉ, ତୁମର ପାଠ ପଢିବାର ଆଗ୍ରହ ଦେଖି ମତେ ଭାରି ଖୁସି ଲାଗୁଛି।
ମୋର ଯେତିକି ଆଗ୍ରହ ନୁହଁ, ମୋ ବାପାଙ୍କର ତାଠୁ ବେଶୀ ଆଗ୍ରହ।
କିରେ, କାହିଁକି?
ବାପା କହିଲେ, ତୁ ସ୍କୁଲକୁ ସବୁଦିନ ଯା, ତେଣିକି ତୁ ପାଠ ପଢ କି ନ ପଢ, ମୋ ଆକାଉଣ୍ଟକୁ ପଇସା ଆସିବ।
ଇଏ କି କଥା? ପାଠ ପଢ ନ ପଢ କଣ, ପାଠ ପଢିବ ନା।
ହଁ, ମୁଁ ପଢୁଛି ଯେ।
ଆଚ୍ଛା, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ତା ଉତ୍ତର ଦବ?
ହଁ, ପଚାରୁନାହାନ୍ତି, ଯାହା ପଚାରିବା କଥା। ଯାହା ପଚାରିବେ ସବୁ କହିବି।
ଆଚ୍ଛା କହିଲ ବାବା, 6ରେ 7 ଗୁଣିଲେ କେତେ ହବ?
ସାରେ, ଆମ ଆଡେ ଗୁଣି ଗାରେଡି ହୁଏନି।
ଆରେ ବାବା, ମୁଁ ଗୁଣି ଗାରେଡି କଥା କହୁନି, ମୁଁ ଗୁଣନ କଥା କହୁଛି। ଗୁଣନ, 6 ଗୁଣନ 7।
ଓ, ଗୁଣନ।
ହଁ।
କାଇଁ, ସେଗୁଡା ତ ଆମର ପଢା ହେଇନି।
ଆଚ୍ଛା, ତୁମେ ହରଣ କରିପାରିବ କି ନାହିଁ?
କାହାକୁ?
ଏଇ 15କୁ 5 ହରଣ କଲ ଦେଖି।
15କୁ କେମିତି ହରଣ କରିବି? ରାବଣ ଯେମିତି ସୀତାଙ୍କୁ ହରଣ କରିଥିଲେ, ସେମିତି କହୁନାହାନ୍ତି, ମୁଁ କାହାକୁ ହରଣ କରିବି?
ହାଟ୍, ମୁଁ ସୀତାଙ୍କ ହରଣ କଥା କହୁନି, ମୁଁ ପାଠର ହରଣ କଥା କହୁଛି। 15 ହରଣ 5।
ଓ, ପାଠରେ ହରଣ।
ହଁ।
ସେଇଟା ଆମର ଆର ବର୍ଷକୁ ପଢା ହବ।
କଣ ଆର ବର୍ଷକୁ ପଢା ହବ? ଇଏ ଗୋଟେ ପିଲା ପଞ୍ଚମ ଶ୍ରେଣୀରେ ପଢିଲାଣି, ଏକୁ ହରଣ ଗୁଣନ ଆସୁନି।
ଯା ଆସୁ ଆସୁ ନା, ଆଉ ମୁଁ କଣ କୁଣ୍ଡା ତୋରାଣି ଦେଇ ଡାକିବି? ଆଉ କଣ ପଚାରିବା କଥା ପଚାରୁନାହାନ୍ତି।
ଆଚ୍ଛା କହିଲୁ ବାବା, ଆମ ଦେଶର ନାଁ କଣ?
ଆମ ଦେଶ ନା, ଆମ ଦେଶ ଆମ ଦେଶ ନା ପୁରା ଓଡିଶା।
ଯା ଚାଲିଯା। ଆରେ, ଆମ ଦେଶର ନାଁ ଓଡିଶା ନୁହେଁ, ଆମ ରାଜ୍ୟର ନାଁ ହେଲା ଓଡିଶା, ଆମ ଦେଶର ନାଁ ହେଲା ହଉ, କୁହ।
ମୁଁ କହିବି। ଆମ ଦେଶର ନାଁ ହେଲା ତୁରିନ୍ତିରା।
ହାତ ତେରିକା, ଆମ ଦେଶର ନାଁ କଣ ନା ଆମ ଦେଶର ନାଁ ତୁରିନ୍ତିରା? ଆରେ, ତୁରିନ୍ତିରା ହେଲା ଗୋଟେ ପଞ୍ଚାୟତ, ଆମ ଦେଶର ନାଁ ହେଲା ଭାରତ।
ଓ, ଦେଶର ନାଁ ତାହେଲେ ଭାରତ।
ହଁ।
ହଉ, ହେଲା, ଆଉ କଣ?
ଆଚ୍ଛା କହିଲ, ଆମ ରାଜ୍ୟର ରାଜଧାନୀର ନାଁ କଣ?
ଦିଲ୍ଲୀ।
ଆରେ, ଦିଲ୍ଲୀ ସିନା ଆମ ଦେଶର ରାଜଧାନୀ, ଆମ ରାଜ୍ୟର ରାଜଧାନୀ ହେଲା ଭୁବନେଶ୍ୱର।
କଣ, ୟା ଭିତରେ ଭୁବନେଶ୍ୱରକୁ ଓଡିଶାର ରାଜଧାନୀ କରିଦେଲେଣି ନା? କାଇଁ, ଆମ ସାର୍ ତ ଆମକୁ ଏ କଥା କହିନାହାନ୍ତି।
ହଉ ଛାଡ଼। ଆଚ୍ଛା ବାବା, ତୁମେ ଘଣ୍ଟା ଚିହ୍ନି ଶିଖିଛ?
ହଁ, ଘଣ୍ଟା ଚିହ୍ନି ଶିଖିନି ନା।
ହଁ। ଆଚ୍ଛା, ଏଇ ଘଣ୍ଟା ଦେଖିକି କହିଲ, କେତେଟା ବାଜିଲାଣି?
ହୟ ସାର୍, ଇଏ ତ କେହି କାହା ଦେହରେ ବାଜୁନାହାନ୍ତି, ଖାଲି ଟିକି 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 ହେଇ ଚାଲିଛନ୍ତି।
ତାହେଲେ ବାବା, ତୁମେ ଯୋଉ ସ୍କୁଲ ଯାଉଛ, କଣ ପଢୁଛ?
ମୋ ବାପା ପରା କହିଛନ୍ତି, ପାଠ ପଢ ନ ପଢ, ସ୍କୁଲକୁ ଯା।
ଆଚ୍ଛା, ସରକାର ତ ତୁମକୁ ଯାତାୟାତ ଖର୍ଚ୍ଚ ଦେବେ, ତୁମେ ଚାଲିକି କାହିଁକି ଯାଉଛ ବାବା?
ମୋ ବାପା କହିଲେ, ଯିବା ଆସିବାରେ ପଇସା ଖର୍ଚ୍ଚ କରିପାରିବିନି, ତୁ ଯଦି ଚାଲି ଚାଲି ଯାଇକି 100 ଦିନରୁ 75 ଦିନ ଚାଲିଗଲୁ, ମୋ ଆକାଉଣ୍ଟକୁ 6000 ଟଙ୍କା ଆସିବ।
ହେ ଭଗବାନ, ଏଇମିତି ଚାଲିଛି ଆମ ଶିକ୍ଷା ବ୍ୟବସ୍ଥା।
କେମିତି କହିଲେ?
ସ୍କୁଲକୁ କେମିତି ପିଲାଏ ଆସିବେ ବ୍ୟବସ୍ଥା କରନ୍ତି ସରକାର, ହେଲେ ଆମ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ଏକଦମ ତଳ ସ୍ତରର। ଶିକ୍ଷାର ବିକାଶ ନାଁରେ ଖରଚ ହଉଛି ହଜାର ହଜାର, ଦେଖିଲା ବେଳକୁ ଟିକେ ବି ବିକାଶ ହେଉନାହିଁ ଆମ ଶିକ୍ଷାର।
ସାରେ, ମୁଁ ଆପଣଙ୍କୁ ଟିଭିରେ ଦେଖିଛି।
କୋଉଥିରେ?
ଦେଖ ଖବର ରଖ ନଜର।